ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଅଲରେଡ଼ି ସେକେଣ୍ଡ ଚାପ୍ଟର, ଯାହା ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ କାରଣ ଫଳାଫଳ ଥିଲା, ତ ଆମେ ଅଲରେଡ଼ି କଭର୍ କରିସାରିଛେ। ତ ପାର୍ଟ 1 ଟୁ ପାର୍ଟ 4 ପର୍ଯ୍ୟନ୍ତ ପ୍ରାୟ ତାର ଭିଡ଼ିଓ ଅଛି। ଆପଣ ଯଦି ତାକୁ ଦେଖିନାହାନ୍ତି, ତ ଫାଷ୍ଟ ତାକୁ ଦେଖନ୍ତୁ, ଦେନ୍ ଆପଣ ଆକୁ ଦେଖନ୍ତୁ। ଦେନ୍ ଆଜି ଆମେ କ'ଣ ପଢ଼ିବା? ତୃତୀୟ ଅଧ୍ୟାୟ, ଯାହାକି ଆପଣଙ୍କର ରହିଛି ତୃତୀୟ ପାଠ, ଯାହା ଆପଣଙ୍କର ରହିଛି ରୁଷ୍ ଵିପ୍ଳବ କାରଣ ଓ ଫଳାଫଳ। ଦେଖନ୍ତୁ, ବେସିକାଲି ରୁଷ୍ ଵିପ୍ଳବ କ'ଣ ପାଇଁ ହେଇଥିଲା? କାହିଁକିନା ଦେଖନ୍ତୁ, କାହିଁକିନା ରୁଷରେ ଯେଉଁ ଜାର୍ ମାନେ ଥିଲେ, ତ ସେମାନେ ତ ପ୍ରାୟ ଗୋଟିଏ ବଂଶର ଥିଲେ ଏବଂ ତ ସେମାନଙ୍କର ଯେଉଁ ଗୋଟେ ସ୍ୱେଚ୍ଛାଚାରିତା ଭାବରେ ମାନେ ଶାସନ, ମାନେ ନିଜ ଇଚ୍ଛାରେ ଶାସନ, ତ ଓଭିୟସଲି ଲୋକମାନଙ୍କୁ ବହୁତ ବ୍ୟଥିତ କରୁଥିଲା। ଏବଂ ରୁଷିଆରେ ଏମିତି ସିଷ୍ଟମ୍ ଥିଲା ସେତେବେଳେ କି କିଛି ଗରିବ ଶ୍ରେଣୀ ଏବଂ ମାନେ ଧନୀ ଶ୍ରେଣୀଙ୍କ ଭିତରେ ଡିଭାଇଡ଼ ହେଇଯାଇଥିଲା। ତ କେବଳ ଧନୀ ଶ୍ରେଣୀ ମାନେ ଲୋକମାନେ, ଯେଉଁମାନେ ରାଜାଙ୍କର, ସେତେବେଳେ ଯେଉଁ ରାଜା ଥିଲେ, ତ ରାଜାମାନଙ୍କ ଅଧୀନରେ ଥିଲେ ଏବଂ ରାଜାମାନଙ୍କର ଯେଉଁ ସବୁକିଛି ମାନେ ବଡ଼ ବଡ଼ ପଦବୀରେ ଧନୀ ଲୋକମାନେ ହିଁ ରହୁଥିଲେ ଏବଂ ଗରିବ ଲୋକମାନଙ୍କର ଅବସ୍ଥା ବହୁତ ମାନେ କ'ଣ ଯେଉଁଟାକି କୁହାଯିବ ଖରାପ ଥିଲା। ଦେଖନ୍ତୁ, ରୁଷ୍ ଵିପ୍ଳବ ହେଇଥିଲା ମାର୍ଚ୍ଚ 8, 1917ରୁ ଆରମ୍ଭ ହେଇଥିଲା ଏବଂ ଜୁନ୍ 16, 1923 ମସିହାରେ ଶେଷ ହୋଇଥିଲା। ଦେଖନ୍ତୁ, ଆପଣଙ୍କର କେତେ ବର୍ଷ ବିଗତ କେତେ ବର୍ଷ ଚାଲିଛି। ବିଗତ 5 ବର୍ଷ ଧରିକି ରୁଷ୍ ଵିପ୍ଳବ ଚାଲିଛି, ଯାହା ଭିତରେ ଦେଖନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ଟାଇମ୍ରେ ଆରମ୍ଭ ହେଇଥିଲା, ଦେନ୍ କେବେ ସରିଲା? 1923ରେ ସରିଲା। ତ ଆମେ ଏକ୍ଜାକ୍ଟଲି ଡ୍ୟୁରେସନ୍ କହିଲେ ଆମେ 6 year 3 month and 8 days କହିବା। ଆଉ ଆରି ଭିତରେ ଦେଖନ୍ତୁ, ଏଇ ଯେଉଁ 6 ବର୍ଷ ଭିତରେ ଓଭିୟସଲି ବହୁତ ଗୁଡ଼ାଏ କ'ଣ ଚାଲି ମାନେ ଯାଇଛି, ମାନେ ବହୁତ ଗୁଡ଼ାଏ ମାନେ ଯୁଦ୍ଧ ଯାଇସାରିଛି, ଯେଉଁଟାକି ଆମେ ଫେବୃଆରୀ ରିଭଲ୍ୟୁସନ୍ ମଧ୍ୟ ପଢ଼ିବା, ତ ଡୁଆଲ୍ ପାୱାର ରିଭଲ୍ୟୁସନ୍ ମଧ୍ୟ ପଢ଼ିବା ଏବଂ ଅକ୍ଟୋବର ରିଭଲ୍ୟୁସନ୍ ଏବଂ ସିଭିଲ୍ ୱାର୍ ମଧ୍ୟ ଆରି ଭିତରେ ଯାଇସାରିଛି। ଏଥିରେ ଦେଖନ୍ତୁ, ବହୁ ମାନେ କ'ଣ ମାନେ ଯେଉଁମାନେ ପାର୍ଟିସିପେଟ୍, ମାନେ ଯେଉଁମାନେ ମାନେ ଭାଗ ନେଇଥିଲେ ଏଥିରେ, ତ ଓଭିୟସଲି ରୁଷିଆର ଗଭର୍ଣ୍ଣମେଣ୍ଟ ଥିଲା, ଆର୍ମି ଥିଲା, ନ୍ୟାସନାଲିଟିସ୍ ଥିଲା, ରେଡ଼୍ ଆର୍ମି ଥିଲା, ହ୍ୱାଇଟ୍ ଆର୍ମି ଥିଲା, ଏମିତି ସବୁ ବହୁତ ଲୋକ ଏଥିରେ ଇନଭଲ୍ଭ ଥିଲେ। ତ ଆର ଯେଉଁ ଫଳାଫଳ କ'ଣ ଆସିଲା? ଫଳାଫଳ କ'ଣ ଆସିଲା? ରୁଷିଆର ଯେଉଁ ମୋନାର୍ଚି ଥିଲା, ତାର ଶେଷ ହେଲା। ତ ଏଇ ରୁଷ୍ ଵିପ୍ଳବ ଦେଖନ୍ତୁ, ରୁଷ୍ ଵିପ୍ଳବ କାରଣରୁ ହିଁ ତ ସେତେବେଳେ କ'ଣ ହେଲା? ରୁଷିଆ ସେତେବେଳେ ମାନେ ପ୍ରଥମ ବିଶ୍ୱଯୁଦ୍ଧ ଅଲରେଡ଼ି ଚାଲୁଥିଲା ନା, ତ ସେଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧରୁ ବି ସେ ମଧ୍ୟ ଉହୁରି ଆସିଲା। ତ ଆର ଫଳାଫଳରେ ମଧ୍ୟ କ'ଣ ହେଇଥିଲା? ଯେମିତିକି ଆମର ପୋଲାଣ୍ଡ ହଉ, ଫିନଲାଣ୍ଡ ହଉ, ତ ସେମାନଙ୍କୁ କ'ଣ ମାନେ ସ୍ୱତନ୍ତ୍ର ବୋଲିକି ଘୋଷଣା କରାଗଲା। ତ ଏମିତି ଭାବରେ ହେଇଥିଲା। ଦେନ୍ ଆସନ୍ତୁ ଆମେ ଆପଣଙ୍କ ବହି ଅନୁସାରେ ଯିବା କି କ'ଣ କ'ଣ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସାରାଂଶ କହିଦେଲି କି ଏଇଆ ଏଇଆ ହେଇଥିଲା, ଏଇମାନେ ଭାଗ ରହିଥିଲେ, ଯାହା ବି ଆମେ ଡିଟେଲ୍ସ ପଢ଼ିବା, ବହିରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, 1789 ମସିହା ଫରାସୀ ବିପ୍ଳବ ପରେ 1917 ମସିହା ଘଟିଥିବା ରୁଷ୍ ଵିପ୍ଳବ ପୃଥିବୀର ବୈପ୍ଳବିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଦେଖନ୍ତୁ, ଫରାସୀ ବିପ୍ଳବ ଆମକୁ କ'ଣ ଦେଇଥିଲା? ସାରା ବିଶ୍ୱକୁ ମୁକ୍ତି, ସାମ୍ୟ, ମୈତ୍ରୀର ବାର୍ତ୍ତା ଦେଇଥିଲା ବେଳେ ରୁଷ୍ ଵିପ୍ଳବ ସାମ୍ୟବାଦ, ସମାଜବାଦ ଓ ସମାନତାର ବାର୍ତ୍ତା ପ୍ରସାରଣ କରିଥିଲା। ଦେଖନ୍ତୁ, ରୁଷ୍ ଵିପ୍ଳବ ବହୁତ ଦେଶରେ ହେଲା, ତାଙ୍କ ସାମରିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ପରିବର୍ତ୍ତନ ଆଣି ଦେଇଥିଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପଢ଼ିବା ସ୍ୱେଚ୍ଛାଚାରୀ ଶାସନ କ'ଣ ଥିଲା। ଦେଖନ୍ତୁ, ରୁଷିଆର ଶାସନର ସମସ୍ତ କ୍ଷମତା କିଏ କାହା ପାଖରେ ଥିଲା? ଜାର୍ଙ୍କ ପାଖରେ ଥିଲା କି ରୁଷିଆର ସମ୍ରାଟଙ୍କ ହାତରେ ହିଁ ଥିଲା ନା। ତ ସିଏ କ'ଣ କରୁଥିଲେ? ସିଏ ଦେଖନ୍ତୁ, ସିଏ ସବୁ ଜିନିଷ ନିଜେ ହିଁ ବୁଝୁଥିଲେ। ତ ଯେମିତିକି ହଉ ତାଙ୍କର ମାନେ ନୌବାହିନୀ ହଉ କି ପଦାତି ବାହିନୀ ହଉ କି ତାଙ୍କର ଯେଉଁଟାକି ଆମର ଇକୋନୋମିକ୍ସ ପାୱାର, ଯେଉଁଟାକି ଆମର କେଉଁ ମିନିଷ୍ଟର, ଫିନାନ୍ସ ମିନିଷ୍ଟର ବୁଝନ୍ତି, ତ ସିଏ ନିଜେ ବୁଝୁଥିଲେ। ତ କାହାକୁ କେତେବେଳେ ଦଣ୍ଡ ଦିଆଯିବ, କ'ଣ କରାଯିବ, କିଏ ବନ୍ଦୀ ହେବ, କିଏ ସାଇବେରିଆ ଯିବ, ତ ସବୁ କିଛି ଜିନିଷକୁ ସିଏ ନିଜେ ହ୍ୟାଣ୍ଡେଲ୍ କରୁଥିଲେ। ସିଏ କାହାକୁ ଏତେ ପାୱାର ଦେଉନଥିଲେ କି ସେ ବେଶୀ ଲୋକ ନିଯୁକ୍ତି କରୁନଥିଲେ। ତ ଏଇସବୁ କାରଣରେ ନା ମାନେ କ'ଣ ରୁଷିଆରେ ମାନେ ଜାର୍ମାନଙ୍କର ଯେଉଁ ମାନେ କ'ଣ ମାନେ କ'ଣ, ମାନେ ଭୁଲ ଭାଲ ସବୁ କାଲକୁଲେସନ୍ କି ଯେଉଁଟାକି ତ୍ରୁଟିପୂର୍ଣ୍ଣ କୁହାଯିବ। ତ ଯେଉଁ ତ୍ରୁଟିପୂର୍ଣ୍ଣ ଶାସନ ଆଉ ଏକଛତ୍ରୀବାଦୀ ମାନେ ମନ ଇଚ୍ଛା ଶାସନ ମାନେ ଗୋଟେ ଚରମ ସୀମାରେ ପହଞ୍ଚି ଯାଇଥିଲା। ତ ଓଭିୟସଲି ଦେଖନ୍ତୁ, ଯେଉଁଠି ଲୋକମାନଙ୍କ କଥା ନ ଶୁଣାଯିବ କି କ'ଣ ନ କରାଯିବ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କି ଧନୀ ଗରିବ ଡିଫରେନ୍ସ କେମିତିକା ଥିଲା, କ'ଣ ଥିଲା। ଓଭିୟସଲି ଯେଉଁଠି ନ ଶୁଣାଯିବ ଏସବୁ ବିଷୟରେ, ଓଭିୟସଲି ଲୋକମାନଙ୍କ ମନରେ କ'ଣ ଗୋଟେ ରାଗ ବଢ଼ିବ, ଅସନ୍ତୁଷ୍ଟ ବଢ଼ିବ। ତ ଏକ୍ଜାକ୍ଟଲି ସେଇଆ ହେଲା। ଦେଖନ୍ତୁ, ଯେଉଁ ଜାର୍ ଥିଲେ, ଜାର୍ ପ୍ରଥମ ଆଲେକ୍ଜାଣ୍ଡର 1801ରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ? 1825 ପର୍ଯ୍ୟନ୍ତ ଥିଲେ ସିଏ। ତ ସିଏ କ'ଣ କରିଥିଲେ? ପ୍ରତିକ୍ରିୟା ନୀତି ପ୍ରବର୍ତ୍ତନ କରିଥିଲେ। ଜାର୍ ପ୍ରଥମ ନିକ୍ଲୋଲାସ୍ ଦେନ୍ ଆସିଲେ। ସିଏ କେବେ ଆସିଲେ? ଆଙ୍କ ପରେ ଆସିବେ ନା, ତାହେଲେ ସେ 1825ରୁ 1855 ପର୍ଯ୍ୟନ୍ତ ଆସିଲେ। ଦେଖନ୍ତୁ, ବିଗତ 30 ବର୍ଷ ସିଏ ଶାସନ କଲେ। ତ ଇଏ ନା ମାନେ ଇଏ ବହୁତ ଟିକେ ରୁଡ୍ ଥିଲେ, ସେ ବହୁତ ଅତ୍ୟାଚାରୀ ଥିଲେ। ଓଭିୟସଲି ସେମାନେ ଲୋକମାନଙ୍କୁ ମାନେ ସବୁ କିଛି ଟାଇପ୍ର ତାଙ୍କୁ କ'ଣ ମାନେ ଯନ୍ତ୍ରଣା ଦେଉଥିଲେ। ତାପରେ ଦେଖନ୍ତୁ କିଏ ଆସିଲେ? 1855ରୁ 1881ରେ କିଏ ଆସିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡର। ପ୍ରଥମ ଆଲେକ୍ଜାଣ୍ଡର, ଦେନ୍ ପ୍ରଥମ ନିକ୍ଲୋଲାସ୍, ଦେନ୍ ଦ୍ୱିତୀୟ ଆଲେକ୍ଜାଣ୍ଡର ଆସିଲେ। ଦେଖନ୍ତୁ, ପାଖାପାଖି ଏଠି ସମସ୍ତେ ନିହାତି ଏବଭ 25-30 ବର୍ଷ ଶାସନ କରିଛନ୍ତି। ତାହେଲେ ଆପଣ ଜାଣିପାରୁଥିବେ, ଓଭିୟସଲି ଯଦି ଗୋଟେ ବଂଶରୁ ସମସ୍ତେ ରହିବେ, ତ ଓଭିୟସଲି କେମିତିକା ମାନେ ସିଚୁଏସନ୍ କ୍ରିଏଟ୍ ହେବ। ମାନେ ଇଭେଞ୍ଚୁଆଲି ସବୁ ଦେଶରେ ବି କ୍ରିଏଟ୍ ହୁଏ କି ଯଦି ଜଣେ ଗୋଟେ କି MP ହଉ କି MLA ହଉ କି ମିନିଷ୍ଟର ହଉ କି ପ୍ରାଇମ୍ ମିନିଷ୍ଟର ହଉ, ଯଦି ସିଏ ମାନେ ଅଧିକ ତାଙ୍କ ଯେଉଁ ଟେନ୍ୟୁର୍ ରହିଛି, ତାଙ୍କ ଟେନ୍ୟୁର୍ରୁ ଯଦି ଅଧିକ ଟାଇମ୍ ରୁହନ୍ତି, ହେଲା ଲେଟ୍ 5 ଇୟର୍, ଦେନ୍ ଯଦି ପୁଣି ଆସନ୍ତି 5 ବର୍ଷ ପରେ, ତ ଓଭିୟସଲି ଟିକେ ମନ ଇଚ୍ଛା ଶାସନ ସେମାନେ କରନ୍ତି। ତ ଇଏ ତ ଏଠି 25-30 ବର୍ଷ ରହିଲେଣି ନା, ତ ଓଭିୟସଲି ଏସବୁ ହେବ। ତାପରେ ଯେଉଁ ଦ୍ୱିତୀୟ ଆଲେକ୍ଜାଣ୍ଡର ଆସିଲେ, ଦେଖନ୍ତୁ, ସିଏ କିଛି ଯେଉଁ କୃଷିମାନଙ୍କୁ ଯେଉଁ ସେତେବେଳେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ତ ସିଏ କିଛି ଉଚ୍ଛେଦ କରିଥିଲେ। ଆଉ ସେ କିଛି ମାନେ କ'ଣ ଯେଉଁ ସଂସ୍କାରବାନ ନୀତି ମଧ୍ୟ ଅବଲମ୍ବନ କରିଥିଲେ। କିନ୍ତୁ କଲା ପରେ ବି ସୁଦ୍ଧା ଏସବୁ ଫେଲ୍ ମାରିଥିଲା। ଦେଖନ୍ତୁ, ରୁଷିଆରେ ସବୁ ସେତେବେଳେ ବହୁତ ବଡ଼ ଟେନସନ୍ ଥିଲା। ରୁଷିଆରେ 450 ଲକ୍ଷରୁ ଜନସଂଖ୍ୟାରୁ ପ୍ରାୟ ଅର୍ଦ୍ଧେକ ଲୋକ, ଅର୍ଦ୍ଧେକ ଭାଗ କୃଷିଭୁକ୍ତ ବା ସର୍ଫ ଥିଲେ। ତ ସେମାନଙ୍କ ମଧ୍ୟରୁ 230 ଲକ୍ଷ ଥିଲେ ଜାର୍ଙ୍କ ପ୍ରତ୍ୟକ୍ଷ ଅଧିକାରଭୁକ୍ତ ଓ ଅନ୍ୟମାନେ ଘରୋଇ ସମ୍ଭ୍ରାନ୍ତଙ୍କ ଅଧୀନରେ ରହୁଥିଲେ। ତ ଓଭିୟସଲି ଯେଉଁମାନେ ଘରୋଇ ସମ୍ଭ୍ରାନ୍ତ ଇଏରେ ରହୁଥିବେ, ଓଭିୟସଲି ସେମାନଙ୍କୁ ବଞ୍ଚିବା ପାଇଁ ତ ବହୁତ କଷ୍ଟ କରିବାକୁ ପଡ଼ୁଥିବ ନା। ଦେଖନ୍ତୁ, 1861ରେ ଯେଉଁ ଜାର୍ ଦ୍ୱିତୀୟ ନିକ୍ଲୋଲାସ୍ ଥିଲେ, ତ ଦ୍ୱିତୀୟ ନିକ୍ଲୋଲାସ୍ କେବେ ଆସିଥିଲେ? ଓଭିୟସଲି 1855ରୁ 1881 ମଧ୍ୟରେ ସେ ରହିଥିଲେ। ତାରି ଭିତରେ 1861ରେ ସେ କ'ଣ କରିଛନ୍ତି? ତ ଯେଉଁ ଜମିର କିଛି ମାନେ ଥିଲା, କିଛି କିଛି କର ହଉ କି ଯାହା ହଉ, ତ କୃଷିଭୁକ୍ତମାନଙ୍କୁ ସେ ମୁକ୍ତି କରିଛନ୍ତି ଏବଂ ସେମାନଙ୍କୁ କିଛି ସାମାଜିକ ଅଧିକାର ମଧ୍ୟ ପ୍ରଦାନ କରିଛନ୍ତି। ତ ଏଥିପାଇଁ ତାଙ୍କୁ କ'ଣ କୁହାହେଉଥିଲା? ମୁକ୍ତିଦାତାର, ମାନେ ମୁକ୍ତିଦାତା ଜାର୍ ବୋଲି ମଧ୍ୟ ତାଙ୍କୁ ଆଖ୍ୟା ଦିଆଯାଇଛି। ଆଉ ତାଙ୍କର ଉତ୍ତରାଧିକାରୀ କିଏ ଥିଲେ? ଜାର୍ ତୃତୀୟ ଆଲେକ୍ଜାଣ୍ଡାର, ଯିଏ 1881ରୁ 1894 ପର୍ଯ୍ୟନ୍ତ ଥିଲେ ଏବଂ ସେ ବହୁତ ନିଷ୍ଠୁର ଥିଲେ, ବହୁତ ଅତ୍ୟାଚାର କରୁଛନ୍ତି ଲୋକମାନଙ୍କ ଉପରେ। ତ ସେଥିପାଇଁ ପୁରା ଦେଶରେ ଆତଙ୍କ ଖେଳିଥିଲା। ତାପରେ କିଏ ଆସିଲେ? ଆମର ଦ୍ୱିତୀୟ ନିକ୍ଲୋଲାସ୍ ଆସିଲେ। ତ ଦ୍ୱିତୀୟ ନିକ୍ଲୋଲାସ୍ ଆପଣ ପଢ଼ିଥିବେ ପ୍ରଥମ ବିଶ୍ୱଯୁଦ୍ଧ ଟାଇମ୍ରେ, ସେ ବହୁତ ଉତ୍ତମ ଚରିତ୍ରବାନ ଲୋକ ଥିଲେ। ସିଏ କେବେ ଆସିଥିଲେ? 1894ରୁ ଅଠରଶହ ସରି 1917 ମସିହା ପର୍ଯ୍ୟନ୍ତ ସେ ରହିଥିଲେ। ଦେଖନ୍ତୁ, ସିଏ ଉତ୍ତମ ଶାସନ ଥିଲେ, ତାଙ୍କ କର୍ମଚାରୀଙ୍କ ପ୍ରତି ମାନେ କ'ଣ ମାନେ ବହୁତ ଉଦାସୀନ ଥିଲେ ମଧ୍ୟ ବି କିନ୍ତୁ ସିଏ ମନରୁ ବହୁତ ଦୁର୍ବଳ ଥିଲେ। ତ ଅଲରେଡ଼ି ଦେଖନ୍ତୁ, ଯେଉଁ ସବୁ ଯାଇଛନ୍ତି, ପ୍ରଥମ ଆଲେକ୍ଜାଣ୍ଡର ହଉ କି ପ୍ରଥମ ନିକ୍ଲୋଲାସ୍ ହୁଅନ୍ତୁ କି ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ଯେଉଁ ସବୁ ଯାଇଛନ୍ତି ବିଗତ ପାଖାପାଖି ଏଠି କେତେ ବର୍ଷ ହେଲାଣି, ପାଖାପାଖି ମାନେ 80-90 ବର୍ଷ ହେଲାଣି ଗଲେଣି ଯେଉଁ, ୟା ପାଖାପାଖି 100ରୁ ମଧ୍ୟ ଟପିଲାଣି। ତ ଯେଉଁ ଗଲେଣି, ତ ଜାର୍ ବଂଶ ଅଲରେଡ଼ି ଶାସନ କରୁଛି ନା, ତ ଓଭିୟସଲି ଲୋକମାନଙ୍କ ମାନେ ମନରେ ନା ତ ଜାର୍ ପ୍ରତି ଗୋଟେ ଘୃଣା ଭାବ ଆସିଯାଇଛି। ତ ଯାହାଫଳରେ ଯେତେବେଳେ ତୃତୀୟ ସରି ଦ୍ୱିତୀୟ ନିକ୍ଲୋଲାସ୍ ଆସିଲେ ଶାସନକୁ, ତ ସିଏ ଭଲ ହେଇଥିଲେ ବି ସୁଦ୍ଧା ଲୋକମାନଙ୍କର ବିଦ୍ରୋହ ଆରମ୍ଭ ହେଇଗଲା ଏବଂ ମାନେ ରୁଷ୍ ବିପ୍ଳବ ଆଡ଼କୁ ଗତି କଲା। ତାପରେ ଆମେ ଦେଖିବା ସାମାଜିକ ବୈଷମ୍ୟ। ଦେଖନ୍ତୁ, ସାମାଜିକ ବୈଷମ୍ୟର ଅର୍ଥ କ'ଣ? ତ ସାମାଜିକ ବୈଷମ୍ୟ ଦେଖ, ସମାଜରେ କିଛି ଗୋଟେ ଯେଉଁ ଥାଏ ପାରାଲାଲ, ଯେଉଁଟାକି ଆମେ କହିବା ସମାନତା, ସେଇଟା ନଥିଲା। ତାହେଲେ କେମିତି ଥିଲା? ଧନୀ ଗରିବ, ମୁଁ ଆପଣଙ୍କୁ କହିସାରିଛି, ଧନୀ ଗରିବ ଭିତରେ ବହୁତ ଡିଫରେନ୍ସ ଥିଲା।
ଏଠି ଦେଖନ୍ତୁ, ଆପଣଙ୍କର ଅଛି ଥିଲା ବାଲା ଏବଂ ନଥିଲା ବାଲା ଅଛି। ତ ଥିଲା ବାଲା ଜଣ ଧନୀ, ଧନିକ ଓ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନଙ୍କୁ ଥିଲାବାଲା ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ସେମାନେ ଜାରଙ୍କ ଏକଛତ୍ରବାଦୀ ଓ ସ୍ୱେଚ୍ଛାଚାରୀ ଶାସନକୁ ସମର୍ଥନ କରୁଥିଲେ। ସେମାନେ ଶାସନର ପ୍ରାୟ ସମସ୍ତ ଅଧିକାର କରିଥିଲେ ଏବଂ ଦେଶର ସମସ୍ତ ଜମିର ମାଲିକ ଥିଲେ। ସେମାନେ ସମସ୍ତ ପ୍ରକାର ସୁବିଧା ଓ ପ୍ରଭୃତିର କ୍ଷମତା ଉପଭୋଗ କରିପାରୁଥିଲେ। କିନ୍ତୁ ନଥିଲା ବାଲା କ'ଣ କରୁଥିଲେ? ନଥିଲା ବାଲା ଦେଖନ୍ତୁ, ନଥିଲା ବାଲାଙ୍କ ପାଖରେ ସେମିତି ଜମିବାଡ଼ି ଚାଷ କରିବା ପାଇଁ ନଥିଲା। କାହା ଅଣ୍ଡରରେ ସେମାନେ ରହୁଥିଲେ? ଯେଉଁ କିଛି ଥିଲା ବାଲା ଗୋଷ୍ଠୀଙ୍କ ଅଣ୍ଡରରେ ସେମାନେ ରହିକି ଯାହା କିଛି କାମଦାମ କରୁଥିଲେ। ଦେଖନ୍ତୁ, ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହେଲେ ହୋଇଯାଇଥିଲେ ସୁଦ୍ଧା ଗରିବମାନେ ସାମାଜିକ ବ୍ୟବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଗରିବମାନଙ୍କର ସାମାଜିକ ପରିବର୍ତ୍ତନ ସେମିତି କିଛି ହେଇନଥିଲା। ଶ୍ରମିକମାନେ ସହରରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଛୋଟ ଛୋଟ ଘରେ ରହୁଥିଲେ। ଦେଖନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶ। ଅସ୍ୱାସ୍ଥ୍ୟକର ପରିବେଶ ମାନେ କ'ଣ? ସଫାସଫି ହେଇନଥିବ, ମାନେ ଗୋଟେ ମାନେ ବହୁତ ମାନେ ଗୋଟେ କ'ଣ ମାନେ ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଗୋଟେ କଲୋନୀ ହେଲା। ଗୋଟେ କଲୋନୀ, ସେଠି ପାଣି ସୁବିଧା ନଥିବ, ମାନେ ଲୋକମାନେ ସେଇଠି ଝାଡ଼ା ଯାଉଥିବେ, ସେଇଠି ପରିସ୍ରା ଯାଉଥିବେ, ସେଇଠି ସବୁ କିଛି କରୁଥିବେ, ଡ୍ରେନ୍ ସଫା ନଥିବ, ଓଭିୟସଲି ସେଇଟାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ପାନୀୟ ପ୍ରତି ଆସକ୍ତ ଥିଲେ। ଦେଖନ୍ତୁ, ଭେଦିକା ହେଉଛି ତ ସେତେବେଳେ ମାନେ ସେତେବେଳେ ଯେଉଁ ଆମର ଗହମ ଯେଉଁ ଆମର ଅଛି ଚାଷ ହୁଏ, ତ ଶସ୍ୟକୁ ମାନେ କ'ଣ ମାନେ କିଛି ଗୋଟେ ଇଏ କରିକି ତ ସେଥିରୁ ସେମାନେ କିଛି ଗୋଟେ ମାନେ ଯେଉଁ କିଛି ଗୋଟେ ସାର ଟାଇପ୍ର ୟୁଜ୍ କରିକି ସେମାନେ ନିଅନ୍ତି ସେଇଟାକୁ। ଯେମିତିକି ଆମେ ବେସିକାଲି ଦୁକ୍ତା ୟୁଜ୍ କରନ୍ତି, ଗୋଟେ ପତର ଅଛି, ସେଇଟା ପଚିଲା ପରେ ସେମିତି ହୁଏ, ତ ସେମାନେ ସେଇଟାକୁ ୟୁଜ୍ କରନ୍ତି, ଯେଉଁଟାକି ଆମେ ଭେଦିକା ବୋଲି କହୁ। ଦେଖନ୍ତୁ, ଅସ୍ୱାସ୍ଥ୍ୟକର ପରିବେଶ, ତା ସହିତ ପୁଣି ଭୋକ, ତା ସହିତ ପୁଣି ନିଶା ସେବନର ଅଭ୍ୟାସ ଫଳରେ ରୋଗାକ୍ରାନ୍ତ ହେଉଥିଲେ। ଏବଂ ଅବଶ୍ୟ ଦେଖନ୍ତୁ, ରୋଗାକ୍ରାନ୍ତ ହେଉଥିଲେ, ପଇସା ନଥିଲା, ତ ଓଭିୟସଲି ତ ସେମାନେ ମୃତ୍ୟୁବରଣ କରିବେ ନା। ଦେଖନ୍ତୁ, ତ ରୁଷିଆର ସାମାଜିକ ବୈଷ୍ଣବ ଯେଉଁ ଏଇସବୁ ଥିଲା, ତ ସେଥିପାଇଁ କ'ଣ ହେଲା? ଗୋଟେ ଶ୍ରେଣୀର ସଂଘର୍ଷ ଷ୍ଟାର୍ଟ ହେଲା କି ଆମେ ଉପର ଶ୍ରେଣୀ, ଆମେ ଲୋଅର ଶ୍ରେଣୀର ସଂଘର୍ଷ ଷ୍ଟାର୍ଟ ହେଲା। ତ ସେଥିପାଇଁ ଦେଶର ସାମାଜିକ ବ୍ୟବସ୍ଥାକୁ ମାନେ ପରିବର୍ତ୍ତନ କରିବା ପାଇଁ ଲୋକମାନେ କ'ଣ କଲେ? ଏକ ବିପ୍ଳବ ମାଧ୍ୟମରେ ହେଲା, କାହିଁକିନା ରୁଷ ବିପ୍ଳବ ନା, ବିପ୍ଳବ ମାଧ୍ୟମରେ ଏକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ। ଦେନ୍ ଆମେ ଦେଖିବା ଅର୍ଥନୈତିକ କ୍ଷମତା। ଦେଖନ୍ତୁ, ଆମେ ଦେନ୍ ଦେଖିବା, ସରି, ଅର୍ଥନୈତିକ ଅସମାନତା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Thanks for watching, thanks for listening, have a nice day, good bye.